କ୍ଲାସରେ ବସିବା ମୋ କାମ, ପଢେଇବା ହଉଛି ମୋ କାମ।
ହଁ, ଆପଣ ଯଦି ପଢଉଥିଲେ ଆପଣ ଯଦି ପଢଉ।
ଗେଟ୍ ବାହାରକୁ କିଏ ଯିବ ସେଟା ମୋ କାମ।
ହଁ ମ୍ୟାଡାମ, ଆପଣ ସତ କହୁଛନ୍ତି। କ୍ଲାସରେ 100 ପିଲା ପାଠ ପଢୁଛନ୍ତି, ଯଦି ଜଣେ କିଏ ଗେଟ୍ ବାହାରକୁ ଗଲେ ଆପଣ କେମିତି ଜାଣିବେ? ହେଲେ ମ୍ୟାଡାମ, ବାପା ମା କାହା ଭରସାରେ ପିଲାମାନଙ୍କୁ ପାଠ ପଢିବାକୁ ଛାଡୁଛନ୍ତି? ଆପଣଙ୍କ ଭରସାରେ। ଆପଣଙ୍କର ଭୁଲ ଏଥିରେ କିଛି ବି ନାହିଁ, ମୁଁ ମାନୁଛି। ହେଲେ ମ୍ୟାଡାମ, ଆପଣ ତ କହିପାରିବେ ବାପା ମାଙ୍କୁ, ଏମିତି ମିଠା କଥା କହିକି ବାପା ମାଙ୍କ ମନକୁ ବୁଝେଇ ପାରିବ। କାରଣ ଗୋଟେ ଛୁଆ ଯେତେବେଳେ ବାହାରକୁ ପଳେଇଛି, ବାପା ମାଙ୍କୁ କେତେ ଟେନସନ ସେଇଟା ବାପା ମା ହିଁ ଜାଣନ୍ତି। ତ ଦିଦି, ଏମିତି କହିବା ପୂର୍ବରୁ ଥରେ ଭାବ। ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଆପଣମାନେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
तो चलिए शुरू करते हैं।
ଯୋଉ ପୁରୁଷମାନେ ନାରୀକୁ ବେଶ୍ୟା ଆଉ ରେଣ୍ଡି କହୁଛନ୍ତି, ମୁଁ ତାଙ୍କୁ କହିବାକୁ ଚାହିଁବି, କୌଣସି ପୁରୁଷର ବିନା ଟଚରେ କୋଉ ନାରୀ କେବେ ରେଣ୍ଡି କିମ୍ବା ବେଶ୍ୟା ହେଇଯାଏନି।
ହଁ, ତୁ ଠିକ କହିଲୁ। ହେଲେ ଯୋଉ ସ୍ତ୍ରୀ ତା ସ୍ୱାମୀକି ଛାଡିକି ଅଲଗା ପୁଅ ସହ ରାତି ବିତଉଛି, ତାକୁ କଣ କୁହାଯାଏ? ଆଉ ଯୋଉ ସ୍ତ୍ରୀ ତା ପିଲା ଛୁଆକୁ ଛାଡିକି ଅଲଗା ପୁଅ ସହ ଡାରେ ନାରେ ହଉଛି, ତାକୁ କଣ କୁହାଯାଏ? ଭଉଣୀ, ଏଠି ଖାଲି ପୁଅକୁ ଦୋଷ ଦେଲେ ହବନି, ଏଠି ଦୁହେଁ ଦୁଇ ଜଣଙ୍କର ଦୋଷ ଅଛି। ଯଦି ଏଠି ଝିଅ ଭଲ ହଉଛି, ପୁଅ ଖରାପ ପଡୁଛି। ଯଦି ପୁଅ ଭଲ ପଡୁଛି, ଏଠି ଝିଅ ଖରାପ। ତ ଦେଖି ଚାହିଁକି କୁହ, ଖାଲି ପୁଅଙ୍କୁ ଦୋଷ ଦେଲେ ହବନି। ଏ ଦୁନିଆରେ କେହି କାହାର ନୁହେଁ।
ଆରେ ମୋ ଏକ୍ସ ର ନୂଆ ଘଇତା, ତୁ ଯାହାକୁ ଭାବୁଛୁ ତୋ ମନର ମଇନା, ପୁରା ମାର୍କେଟ ପାରା ଜାଣିଥିଲା ସେ ହଉଛି ମୋ ମାଇକିନା। ଯା ଦାନ କରିଦେଲି, ପ୍ରସାଦ ଭାବିକି ଚାଟି ଯା।
ମୁଁ ତ ଗୋଟେ କଥା ଜାଣିପାରୁନି, ଯଦି ତୋ ଏକ୍ସ କୁ ଆଉ ଜଣେ ପ୍ରସାଦ ଭାବିକି ଚାଟୁଛି, ତୁ ବି ଦିନେ ଆଉ କାହାର ଏକ୍ସ କୁ ପ୍ରସାଦ ଭାବି ଚାଟିବୁ। କାରଣ ଏଠି ପୁଅ ଝିଅ 90% ପୁଅ ଝିଅ ସମସ୍ତେ ଲଭ୍ କରୁଛନ୍ତି। ଦିନେ ଦିନେ ତୁ ବି ଚାଟିବୁ କାହାର। ତ ଭାଇ, ଦେଖିକି ଭଲ ପାଉଥିଲ ଦିନେ, ଠିକ ମାନୁଛି, ହେଲେ ସେ ଆଉ କାହାର ସ୍ତ୍ରୀ ହେଇସାରିଛି। ତ ଥରେ ଭାବିକି ଏ ଭିଡ଼ିଓ କର। ସି, ଆଉ ଦେଖେଇ ପାରିବିନି, କାରଣ ମୋର ଏଇ ଭିଡ଼ିଓ ମଉସା ମାଉସୀ ଭାଇ ଭଉଣୀ ସମସ୍ତେ ଏ ଭିଡ଼ିଓ ଦେଖୁଛନ୍ତି। ତ ୟାର ତ ଟିକିଏ ଇଜ୍ଜତ ଭଳିଆ ଜିନିଷ ନାହିଁ, ଇଏ ପୁରା ଲଗାମ ଛଡା ହେଇଯାଇଛି।
You are right, bro. You are this is bro. Bro.
ଆମର ଯେବେ ବ୍ରେକଅପ୍ ହେଇଥିଲା,
ଭାସିଗଲା ସେଇଠୁ।
ମୁଁ ତା ଫଟୋ ଭିଡିଓ ଦେଖିକି ତାକୁ ଭୁଲିବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେ ମାଗିଆ ଆଉ କାହା ସାଙ୍ଗରେ ଗାଣ୍ଡି ମରେ ହେଇକି ମତେ ଭୁଲିବାକୁ ଚେଷ୍ଟା କରୁଥିଲା।
ମ୍ୟାଡାମ, ତମକୁ କିଏ ଗାଣ୍ଡି ମାଇଲା ସେ କଥା ଆମେ ଜାଣିବାକୁ ଚାହୁଁନୁ କି ସେ କଥା ପାଇଁ ଆମକୁ ଟାଇମ ନାହିଁ। ହେଲେ ମ୍ୟାଡାମ, ସୋଶାଲ ମିଡିଆରେ ଆସୁଛ, ଗାଳି ଗୁଲଜ କରନି। କଲେ ଏଠି ସବୁ ଭାଇ ଭଉଣୀ ତମ କମେଣ୍ଟ ବକ୍ସରେ ଗାଣ୍ଡି ଫଟେଇ ଦେବେ, ବୁଝିଲ?
ମୁଁ ପିନ୍ଧିବି, ତମ ମାନଙ୍କ ପଇସାରେ ପିନ୍ଧୁଛି ନା ତମ ଘଇତା ମାନଙ୍କ ପଇସାରେ ପିନ୍ଧୁଛି? ରେ ମା ଗିଆ, ରେ ମା ଗିଆ, ରେ ମା ଗିଆ।
ଆଉ ମ୍ୟାଡାମକୁ ବାଧିଲା। ଆଉ ଛୋଟ ଛୋଟ କପଡା ପିନ୍ଧି କଣ ପାଇଁ ଆଉଛ ସୋଶାଲ ମିଡିଆକୁ, କିଏ କମେଣ୍ଟ ବକ୍ସରେ କହିସାରିଛି, ସେଥିପାଇଁ ଗାଣ୍ଡିଟା ଫାଟିଛି ୟାର। ୟାକୁ ଯଦି କହିଥାନ୍ତ ବିନା କପଡାରେ ଆ ସୋଶାଲ ମିଡିଆକୁ, ୟାକୁ ମଜା ଲାଗିଥାନ୍ତା।
अगर तुम लोगों को ये वीडियो पसंद आई तो यार लाइक मार दो, और नहीं आई तब भी लाइक मार दो, क्योंकि फर्क नहीं पड़ता। सही बता रहा हूं, फर्क नहीं पड़ता, बस लाइक मार दो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर कुछ भी फेंक के मारो, ये माइक फेंक के मारो, ये कैमरा फेंक के मारो, मैंने उल्टा बोल दिया लेकिन मुझे फर्क नहीं पड़ता है, बस।